ରାଜ୍ୟ ଓ କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ଗମନାଗମନ କ୍ଷେତ୍ରରେ ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଦୁର୍ଗମ ଅଞ୍ଚଳର ଚିତ୍ର କିନ୍ତୁ କିଛି ଅଲଗା ବୟାନ କରୁଛି। ଏଭଳି ଏକ ଦୁଃଖର ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ବ୍ଲକ ସରାମୂଳି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିଞ୍ଜାକୁଟି ଗ୍ରାମରେ। ସଠିକ୍ ସମୟରେ ଆମ୍ବୁଲାନ୍ସ ପହଞ୍ଚି ନପାରି ଏକ ଗର୍ଭବତୀ ମହିଳା ହେମାଲି ପାଟମାଝୀଙ୍କ ମୃତ୍ୟୁ ଘଟିଛି। ସୂଚନା ମୁତାବକ, କୋଟଗଡ଼ ବ୍ଲକ ଶ୍ରୀରାମପୁର ପଞ୍ଚାୟତ ଅନ୍ତର୍ଗତ ପାଡ଼ୁଗୁଡ଼ି ଗ୍ରାମର ଗୋବିନା ପାଟମାଝୀଙ୍କ ଝିଅ ହେମାଲି ପାଟମାଝୀ ଗତବର୍ଷ ଦାରିଙ୍ଗବାଡ଼ି ବ୍ଲକ ସରାମୂଳି ପଞ୍ଚାୟତର ସିଞ୍ଜାକୁଟି ଗ୍ରାମର ବିଶ୍ୱନାଥ ପାଟମାଝୀଙ୍କ ପୁଅ ଦାନିଏଲ ପାଟମାଝୀଙ୍କୁ ବିବାହ କରିଥିଲେ। ବିବାହ ପରେ ହେମାଲି ପାଟମାଝୀ 7 ମାସର ଗର୍ଭବତୀ ଥିଲେ। କିନ୍ତୁ ଗୁରୁବାର ସକାଳେ ହଠାତ୍ ଦେହ ଅସୁସ୍ଥ ହୋଇପଡ଼ିଥିଲା। ହେମାଲି ପାଟମାଝୀଙ୍କ ହଠାତ୍ ଦେହ ଅସୁସ୍ଥ ହେବାରୁ ପରିବାର ଲୋକେ ଉକ୍ତ ଗ୍ରାମରେ କୌଣସି ନେଟୱାର୍କ ନଥିବା ଯୋଗୁଁ ତୁରନ୍ତ ଏକ ପାହାଡ଼ ଉପରକୁ ଯାଇ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ମାତ୍ର ସିଞ୍ଜାକୁଟି ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇଥିବାରୁ ଆମ୍ବୁଲାନ୍ସଟି ଗାଁ ପାଖକୁ ପହଞ୍ଚିବା ସମ୍ଭବ ହୋଇନଥିଲା। ଯାହାଫଳରେ 2 କିଲୋମିଟର ଦୂର ଖଟିଆରେ ବୋହି ଆମ୍ବୁଲାନ୍ସ ପାଖକୁ ପହଞ୍ଚି ଚିକିତ୍ସା ନିମନ୍ତେ ବ୍ରାହ୍ମଣୀ ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ପରିବାର ଲୋକେ। ହେମାଲିଙ୍କ ଦେହ ଅଧିକ ସଙ୍କଟାପନ୍ନ ହେବାରୁ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ବ୍ରାହ୍ମଣୀ ଗାଁ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ବ୍ରହ୍ମପୁର ମେଡ଼ିକାଲ ନେବା ସମୟରେ ପୁଣି ଅତ୍ୟଧିକ ସଙ୍କଟାପନ୍ନ ଅବସ୍ଥା ହୋଇପଡ଼ିଥିଲେ ହେମାଲି ପାଟମାଝୀ। ଫଳରେ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ହେମାଲିଙ୍କ ଚିକିତ୍ସା ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏହି ଘଟଣା ପରେ ସିଞ୍ଜାକୁଟି ଗ୍ରାମ ସମେତ ଆଖପାଖ ଅଞ୍ଚଳର ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରୁ ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ, ଓଏନ୍ଆଇ ନ୍ୟୁଜ୍।